ଓଡ଼ିଶା କ୍ରୀଡ଼ାରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। କଳିଙ୍ଗ ଷ୍ଟାଡିୟମରେ ବ୍ୟାଡ଼ମିଣ୍ଟନ ହାଇପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବ୍ୟାଡ଼ମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆର ସଭାପତି ଭାବେ ହିମନ୍ତ ବିଶ୍ୱ ଶର୍ମା ଆଜିର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
Please, all right, proceed for a photo shoot against the backdrop of the High Performance Center of Excellence.
77,000 ବର୍ଗଫୁଟ ପରିମିତ ଅଞ୍ଚଳରେ ଏହାକୁ ନିର୍ମାଣ କରାଯାଇଛି। ଏକାସଙ୍ଗରେ 400 ଦର୍ଶକ ଏହି ସେଣ୍ଟରରେ ବସି ମ୍ୟାଚ୍ ଦେଖିପାରିବେ। ଉଦ୍ଘାଟନ ପରେ ହିମନ୍ତ ବିଶ୍ୱ ଶର୍ମା ଏବଂ ମୋହନ ଚରଣ ମାଝୀ ବ୍ୟାଡ଼ମିଣ୍ଟନ କୋର୍ଟରେ ବ୍ୟାଡ଼ମିଣ୍ଟନ ଖେଳିଛନ୍ତି।
Of Indian sports, today marks a historic day. The inauguration of Odisha Dalmia Bharat Gopichand Badminton High Performance Center at Kalinga Stadium in Bhubaneswar is a significant milestone not only for badminton but the entire sports in India as a whole.
ଆଜି ଆମ ଓଡ଼ିଶାର କ୍ରୀଡ଼ା ଜଗତ ପାଇଁ ଏକ ଐତିହାସିକ ଦିନ। ଆଜି ଏଠାରେ ବହୁ ପ୍ରତୀକ୍ଷିତ ବ୍ୟାଡ଼ମିଣ୍ଟନ ହାଇପରଫର୍ମାନ୍ସ ସେଣ୍ଟର HPC ସଟଲର ଉଦ୍ଘାଟନୀ ସମାରୋହ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଉଦ୍ଘାଟନ ସହିତ ବ୍ୟାଡ଼ମିଣ୍ଟନ ଖେଳରେ ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ସୁନ୍ଦର ଭବିଷ୍ୟତ ପାଇଁ ସୃଷ୍ଟି ହେଲା ଏକ ଯୁଗାନ୍ତକାରୀର ସୁଯୋଗ।
ଆମେ ତୃଣମୂଳ ସ୍ତରକୁ କ୍ରୀଡ଼ା ଭିତ୍ତିଭୂମି ନେଇକି ଯାଉଛୁ ଏବଂ କେବଳ ଭିତ୍ତିଭୂମିର ଉନ୍ନତି ହେଇଗଲେ କ୍ରୀଡ଼ାର ଉନ୍ନତି ହେବ ନାହିଁ। କ୍ରୀଡ଼ାବିତମାନଙ୍କର ପ୍ରତିଭାର ଚୟନ, ଯାହାକୁ ଟ୍ୟାଲେଣ୍ଟ ସ୍କାଉଟିଂ କୁହାଯାଏ, ତେଣୁ ଟ୍ୟାଲେଣ୍ଟ ସ୍କାଉଟିଂ କରିବା ପାଇଁ ପ୍ରତ୍ୟେକଟି ଖେଳରେ ଆମେ ଏଥର ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଟୁର୍ଣ୍ଣାମେଣ୍ଟ ବା ପ୍ରତିଯୋଗିତା ଗୁଡ଼ିକ ଆୟୋଜନ କରାଯିବ। ପ୍ରାରମ୍ଭିକ ଅବସ୍ଥାରେ ଆମେ ଫୁଟବଲ, ଆଥଲେଟିକ୍, ବ୍ୟାଡ଼ମିଣ୍ଟନ ପରି କେତେକ ଖେଳରେ କରୁଛୁ।